71 ନମ୍ବର ରୁଟ୍ରେ ବରମୁଣ୍ଡାରୁ କୋଣାର୍କ ମୋ ବସ୍ ପୁନଃ ଚଳାଚଳ ଦାବିରେ ଆଜି କୋଣାର୍କରେ ଏକ ବିଶାଳ ଜନସମର୍ଥନ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କୋଣାର୍କ ଏବଂ ତାର ଆଖପାଖ ଅଞ୍ଚଳର ଲୋକମାନେ କୋଣାର୍କର ମାଧିପୁର ଛକଠାରେ ସକାଳ 8 ଘଟିକାରେ ବିଶାଳ ଜନସମର୍ଥନ ପଦଯାତ୍ରାକୁ ସମର୍ଥନ ଜଣାଇ ଶୋଭାଯାତ୍ରାରେ ବାହାରିଥିଲେ। ଏହି ପଦଯାତ୍ରା ମାଧିପୁରଠାରୁ ବାହାରି କୋଣାର୍କ ବସ୍ଷ୍ଟାଣ୍ଡଠାରେ ଶେଷ ହୋଇଥିଲା। ଏଥିରେ କୋଣାର୍କ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ବୃଦ୍ଧ, ମହିଳା ଏବଂ କିନ୍ନରଙ୍କ ସହ ଦଳବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ୱାର୍ଡର କାଉନସିଲର, ଆଖପାଖ ଅଞ୍ଚଳର ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସହ ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଓ କୋଣାର୍କ ଏନ୍ଏସିର ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ କୋଣାର୍କ ଥାନାର ଥାନା ଅଧିକାରୀ ରଞ୍ଜନ ମଲ୍ଲିକ ଉପସ୍ଥିତ ରହିବା ସହ ପୋଲିସ ବାହିନୀକୁ ସଜାଗ ରଖିଥିଲେ। ଏହି ଜନସମର୍ଥନ ପଦଯାତ୍ରାକୁ ବିପୁଳ ଜନସମର୍ଥନ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଦେଖନ୍ତୁ, ଆମେ ରାଜରାସ୍ତାକୁ ଆଜି ଓହ୍ଲାଇବାର କାରଣ ହେଉଛି ଆମ ସ୍ୱାଭିମାନ ପାଇଁ, ଆମ ଅଧିକାର ପାଇଁ, ଆମ ହକ୍ ପାଇଁ। ଆଜି ଯେଉଁ ପଦଯାତ୍ରା ଆପଣ ଦେଖିଲେ, ଯେଉଁଭଳି ଭାବରେ ଆମ କୋଣାର୍କର ସ୍ଥାନୀୟ ବାସିନ୍ଦା ଏବଂ କୋଣାର୍କ ଆଖପାଖ ଅଞ୍ଚଳର ଯେଉଁ ଜନସାଧାରଣମାନେ ବିପୁଳ ସମର୍ଥନ ଦେଇଛନ୍ତି ଏବଂ ଯେଉଁ ହିସାବରେ ଆଜି ଆପଣ ଦେଖୁଥିବେ ଯେଉଁ ରାଲିରେ ଆଜି ବାହାରିଛନ୍ତି, ତାଙ୍କର ସମସ୍ତଙ୍କର ଗୋଟିଏ ମାତ୍ର ଦାବି ରହିଛି, ଗୋଟିଏ ମାତ୍ର ଅଭିଯାନ ରହିଛି, ଗୋଟିଏ ତାଙ୍କର ଅଧିକାର। ଏ ଯେଉଁ ଲଢ଼େଇ, ବର୍ତ୍ତମାନ 71 ନମ୍ବର ରୁଟ୍ରେ କୋଣାର୍କକୁ ଭୁବନେଶ୍ୱରରୁ ବରମୁଣ୍ଡା ଠାରୁ ମୋ ବସ୍ ପୁଣି ଥରେ ଚଳାଚଳ କରିବ। ଯଦିଓ ଆପଣମାନେ ଜାଣିଛନ୍ତି, ପୂର୍ବରୁ ଦୁଇଟି ରୁଟ୍ରେ, ଭୁବନେଶ୍ୱରରୁ କୋଣାର୍କ 70 ଏବଂ 71 ନମ୍ବର ରୁଟ୍ରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ କୋଣାର୍କ ଏବଂ ବରମୁଣ୍ଡା ଠାରୁ କୋଣାର୍କ ମୋ ବସ୍ ଚଳାଚଳ କରୁଥିଲା। କିନ୍ତୁ କୌଣସି ଚକ୍ରାନ୍ତକାରୀ ଗୋଷ୍ଠୀ ଏହାକୁ ସହ୍ୟ କରିପାରିଲେ ନାହିଁ। ତେଣୁ ସେମାନେ 71 ନମ୍ବର ରୁଟ୍ରେ ଆମ ଅଧିକାର ଆମଠୁ ଛଡ଼େଇ ନେଇଛନ୍ତି। ଯଦି ଆମେ ଆମ ଅଧିକାରକୁ ଫେରି ପାଇବୁନୁ, ତାହେଲେ ଏ ଆନ୍ଦୋଳନ ଆଜି ଆପଣ ଦେଖୁଛନ୍ତି, ଏ ଛୋଟିଆ ଆକାରରେ ହେଇଛି। ଆଗାମୀ ଦିନରେ କୋଣାର୍କର ପ୍ରତି ସାଧାରଣ ଆବାଳ ବୃଦ୍ଧ ବନିତା ରାଜରାସ୍ତାରେ ଏକାଠି ହେବୁ, ଲଢ଼େଇ ଜୋରଦାର ହେବ। ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ଅନୁରୋଧ ମଧ୍ୟ କରୁଛୁ, ତୁରନ୍ତ 71 ନମ୍ବର ରୁଟ୍ରେ ଆମ ମୋ ବସ୍କୁ ଆମ ପାଖକୁ ଫେରାଇ ଆଣ, ନଚେତ୍ ଆମେ କୋଣାର୍କବାସୀ ଆମେ ବର୍ତ୍ତମାନ ଆନ୍ଦୋଳନ ରୂପ ନେବୁ, ଆମେ ବେଶୀ ସମୟ ଲାଗିବନି।